ଆସନ୍ତାକାଲି ବରଗଡ଼ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଥର ଆସୁଥିବାରୁ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି। ଜଜ୍ ହାଇସ୍କୁଲ ପଡ଼ିଆରେ ରାଜ୍ୟସ୍ତରୀୟ ପିଏମ୍ କିଷାନ କିସ୍ତି ବଣ୍ଟନ କାର୍ଯ୍ୟକ୍ରମରେ ହେବେ ସାମିଲ। ଗାନ୍ଧୀ ଛକରୁ ବନ୍ଧୁଟିକରା ଯାଏଁ ରୋଡ୍ ଶୋ। ପନିପରିବା, ହରଡ଼ ଡାଲି ପରେ ଏବେ ପିଆଜର ବଢ଼ୁଛି ଦର। 15 ଦିନରେ ବଢ଼ିଲାଣି 15 ଟଙ୍କା। ଦୋକାନରେ 40 ଟଙ୍କାରେ ବିକ୍ରି। ଆମଦାନୀ କମ୍ ସାଙ୍ଗକୁ ପିଆଜ ରପ୍ତାନୀ ଉପରେ ସରକାରଙ୍କ କଟକଣା କୋହଳକୁ ଦାୟୀ କଲେ ବ୍ୟବସାୟୀ ସଂଘ। କମୁନି ଗରମ ଓ ଗୁଳୁଗୁଳି। ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛାଡ଼ିଲେ ମୁଖ୍ୟମନ୍ତ୍ରୀ। କହିଲେ, ଖରା ବଢ଼ିଲେ 20 ଯାଏଁ ଛୁଟି ଘୋଷଣା କରିପାରିବ ଜିଲ୍ଲା ପ୍ରଶାସନ। ପାଗ ଭଲ ଥିଲେ ସକାଳ 6:30ରୁ 10:30 ଯାଏଁ ହୋଇପାରିବ ପାଠପଢ଼ା। ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ ନୀତି। ଆସନ୍ତାକାଲି ରୁକ୍ମିଣୀ ବିବାହ ପରେ ଦୈତାପତି ସେବାୟତ ପ୍ରବେଶ। ସ୍ନାନ ପୂର୍ଣ୍ଣିମା ପ୍ରସ୍ତୁତି ଆରମ୍ଭ। ସେପଟେ ତିନି ରଥର ଉଠିଲା ଚାରି ନାହାକା। ଯଥେଷ୍ଟ ଆଗରୁ ଆଗେଇଛି ରଥ କାମ। କୋରାପୁଟରେ ଅଟକି ଯାଇଛି ମୌସୁମୀ। ଏପଟେ ଗରମ ଓ ଗୁଳୁଗୁଳିରେ ଛଟପଟ ସମଗ୍ର ଉପକୂଳ। 19 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜଧାନୀରେ ସାମାନ୍ୟ ଆଶ୍ୱସ୍ତି ଆଣିଲା କାଳବୈଶାଖୀ ବର୍ଷା।